ନମସ୍କାର କନିଷ୍ଠ ଆଶାୟୀ ଶିକ୍ଷକ, ମୁଁ ଆପଣଙ୍କୁ ଆଜି ଗୋଟେ ଭିନ୍ନ ପ୍ରକାର ଭିଡ଼ିଓ ବନାଉଛି। ଆପଣମାନେ ଷଷ୍ଠ ଦିନରେ ଆନ୍ଦୋଳନ କରୁଛନ୍ତି ଲୋୟାର ପିଏମ୍ଜିରେ। ଓଡ଼ିଶା ସରକାର ଆପଣଙ୍କର କୌଣସି କଥାକୁ କର୍ଣ୍ଣପାତ କରିନାହାନ୍ତି। ମୁଁ କହୁଛି, ଦିବ୍ୟ ମିଡ଼ିଆ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ ନାହିଁ, କିନ୍ତୁ ଦୟାକରି ମୁଁ ହାତ ଯୋଡ଼ିଛି, ସେୟାର କରନ୍ତୁ। ଲାଇକ୍ ବି କରିବା ଦରକାର ନାହିଁ, ସେୟାର କରନ୍ତୁ। ଓଡ଼ିଶାର ସମସ୍ତ ଅଭିଭାବକ ଏବଂ ଯେଉଁ ପିଲାମାନେ ସିଟି, ବିଇଡ଼ି ଏବଂ BA, matric, +2, PG, master degree, PhD କରି ବସିଛନ୍ତି ଏବଂ ବେକାରୀ ଅଛନ୍ତି, ସେମାନେ ଜାଣିବା ଦରକାର, ଓଡ଼ିଶା ସରକାର କେବଳ ସ୍ୱପ୍ନ ଦେଖାନ୍ତି ଏବଂ ନିଯୁକ୍ତି ଦିଅନ୍ତି ନାହିଁ। ମୁଁ ଦେଖାଇବି ନବୀନ ସରକାରଙ୍କର ସେଇ ଆଡ଼ଭର୍ଟାଇଜ୍, ବିଜେଡ଼ି ସରକାରର ସେଇ ଆଡ଼ଭର୍ଟାଇଜ୍, କେବଳ ପଇସା ବର୍ବାଦ କରିବା ପାଇଁ। ଆପଣଙ୍କ କଥା ସେମାନେ ଚିନ୍ତା କରନ୍ତି ନାହିଁ। ଯେଉଁ ପିଲାମାନେ ଗୁଣାତ୍ମକ ଶିକ୍ଷା କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସ ବଜାଇଛନ୍ତି, CT entrance, BEd entrance, OTT, OSSTET, OTT paper 1, paper 2, CTET clear କରିଛନ୍ତି, ସେମାନେ ରାଜରାସ୍ତାରେ ଆଜିକି 6 ଦିନ ହେଲାଣି ବସିଛନ୍ତି। ସେମାନଙ୍କୁ ଜବରଦସ୍ତ ପୋଲିସ ଉଠାଇ ନେଉଛି, କିନ୍ତୁ ଓଡ଼ିଶା ସରକାର ନୀରବ। ଶିକ୍ଷାମନ୍ତ୍ରୀ ଯାହାଙ୍କର ଯୋଗ୍ୟତା ଶିକ୍ଷାମନ୍ତ୍ରୀ ନାହିଁ, ଯିଏ 22 ବର୍ଷ ହେଲାଣି ଶାସନ କରୁଛନ୍ତି, ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟତା ନାହିଁ, ସେ ଆଜି ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଯିଏ ଓଡ଼ିଆ ଜାଣିନାହାନ୍ତି, ସିଏ କ'ଣ ଓଡ଼ିଶାର ଦୁଃଖ ବୁଝିବେ, ଓଡ଼ିଆମାନଙ୍କର ଦୁଃଖ ବୁଝିବେ? ମୁଁ ସେଥିପାଇଁ ସମସ୍ତ କମ୍ୟୁନିଷ୍ଟ, କଂଗ୍ରେସ, ବିଜେପିମାନଙ୍କୁ ଆହ୍ୱାନ କରୁଛି, ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ। ଓଡ଼ିଶାର ସମସ୍ତ କନିଷ୍ଠ ଆଶାୟୀ ଶିକ୍ଷକମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନେ 6 ଦିନ ହେଲାଣି ଲୋୟାର ପିଏମ୍ଜିରେ ଜୁନିୟର ଟିଚର ପୋଷ୍ଟ ପାଇଁ ଯେଉଁଭଳିଆ ନୋଟିଫିକେସନ୍ ବାହାରିବ ପଞ୍ଚାୟତ ଇଲେକ୍ସନ୍ ଆଗରୁ, ଆପଣ ବସିଛନ୍ତି। 5 ଦିନ ବସିଥିଲେ। ଶନିବାର, ରବିବାର ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ ସଟ୍ଡାଉନ୍ ଥିବାରୁ ଆପଣ ବସିପାରିଲେ ନାହିଁ, କାରଣ ଗଭର୍ଣ୍ଣମେଣ୍ଟର ନିୟମ ଉଲ୍ଲଂଘନ କଲେ ଦଣ୍ଡ ମିଳିବ। କିନ୍ତୁ ଆପଣମାନଙ୍କୁ ଧନ୍ୟବାଦ, ମୁଁ ଆପଣଙ୍କୁ ସାଲ୍ୟୁଟ୍ କରୁଛି। ଆପଣ ପୁଣି ଷଷ୍ଠ ଦିନରେ ଆଜି ସୋମବାର ଦିନ ବସିଛନ୍ତି। ସେଥିପାଇଁ ଦେଖନ୍ତୁ ନବୀନ ସରକାର, ତୁମେ ନବୀନ ଓଡ଼ିଶାର ଭବିଷ୍ୟତ। ମୁଁ ଚାହେଁ ମୋର ଓଡ଼ିଶାର ପିଲାମାନେ ସବୁବେଳେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ। କେବଳ ଆପଣ ସ୍ୱପ୍ନ ଦେଖାଇବେ, କିଛି କାମ କରିପାରିବେ ନାହିଁ। ଏଇ ଯେଉଁ ମୁଖ୍ୟମନ୍ତ୍ରୀ, କେବଳ ସେ ସ୍ୱପ୍ନ ଦେଖାନ୍ତି। ଯେଉଁ ପିଲାମାନେ କଷ୍ଟ କରିକି ସିଟି ବଜେଇଛନ୍ତି, ଗୋଟେ ଗରିବ ଘର ପିଲା, ବାପ ଚାଷୀ, ସିଏ ସିଟି କରିଛି ଚାକିରି କରିବ ବୋଲି, ତା ସ୍ୱପ୍ନକୁ ଆପଣ ସାକାର କରିପାରୁନାହାନ୍ତି। ସେଥିପାଇଁ ଏ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ମୋର ସବସ୍କ୍ରାଇବ୍ କରିବା ଦରକାର ନାହିଁ, ମୋର ଲାଇକ୍ କରିବା ଦରକାର ନାହିଁ, କିନ୍ତୁ ଯଦି ଆପଣ ଠିକ୍ ମୋ ଭିଡ଼ିଓକୁ ସେୟାର କରିବେ, ମୁଁ ଜାଣିବି ଆପଣ ନିହାତି ଜଣେ ବେରୋଜଗାରୀ। ଯଦି ଆପଣ ଭିଡ଼ିଓକୁ ସେୟାର ନ କରୁଛନ୍ତି, ତାହେଲେ ଜାଣନ୍ତୁ ଆପଣ ଚାହୁଁନାହାନ୍ତି ଯେ ରୋଜଗାର ଆପଣ ହୁଅନ୍ତୁ, ଆପଣ ଚାକିରି କରନ୍ତୁ, ଆପଣ ରୋଜଗାରକ୍ଷମ ହୁଅନ୍ତୁ। ଆପଣ ଚାହୁଁଛନ୍ତି ଏ ସରକାର ଆହୁରି 25-50 ବର୍ଷ ରହୁ। ଦୁଃଖ ନାହିଁ, ଯଦି ସରକାର 50 ବର୍ଷ, ମୋର କିଛି ହେବ ନାହିଁ, କିନ୍ତୁ ଏଇଭଳିଆ ଲକ୍ଷ ଲକ୍ଷ ବେକାରୀ ଜୁଟିବେ। ଦେଖନ୍ତୁ, ମୁଁ ଚାହେଁ ମୋର ଓଡ଼ିଶାର ପିଲାମାନେ ସବୁବେଳେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଓ ଜୀବନର ସବୁ ଆହ୍ୱାନକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସ ଆଗକୁ ବଢ଼ନ୍ତୁ। ତୁମେ ନବୀନ ଓଡ଼ିଶାର ଭବିଷ୍ୟତ। ପିତାମାତା ପ୍ରତି ତୁମର କର୍ତ୍ତବ୍ୟ ଠିକ୍ ଭାବରେ, ଯେଉଁ ଦେଶର, ଯେଉଁ ସମାଜରେ, ଯେଉଁଠାରେ ଉନ୍ନତି ପାଇଁ କାମ କରିବେ ସବୁଠାରୁ ବଡ଼। ଏହା ଭୁଲ ଧାରଣା। ଜୟ ହିନ୍ଦ, ବନ୍ଦେ ମାତରମ୍।